ମୋର କନ୍ୟା ମର୍କତ ମଞ୍ଜୁଳାର ନବଯୌବନ ପଦାର୍ପଣ କରିଛି। ମୋ କନ୍ୟା ମର୍କତ ମଞ୍ଜୁଳା ପାଇଁ ମୁଁ ଗୋଟିଏ ପାତ୍ର ଠିକ୍ କରିବାକୁ ପଡ଼ିବ। ହେଲେ ମହାମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ମହାମନ୍ତ୍ରୀ।
ମହାରାଜ।
ଆଚ୍ଛା, ମୁଁ ତମକୁ କାହିଁକି ଡାକିଲି ଜାଣିଛ?
ନାଇଁ ମହାରାଜ, କହିଲେ ସିନା ଜାଣିବି, ନ କହିଲେ କଣ ଜାଣିବି ଆଜ୍ଞା?
ମହାମନ୍ତ୍ରୀ।
ମହାରାଜ।
ମୋ କନ୍ୟା ମର୍କତ ମଞ୍ଜୁଳା ପାଇଁ ମୁଁ ଗୋଟିଏ ପାତ୍ର ଠିକ୍ କରିବା ପାଇଁ ଚାହୁଁଛି।
ଇଏ ତ ଭଲ କଥା ଆଜ୍ଞା, ଇଏ ଆନନ୍ଦ କଥା।
ମହାମନ୍ତ୍ରୀ।
ଆଜ୍ଞା।
ଏ ଶୁଣ ହେ ସଚିବ, ବିଚାରି ରଚିବ ମୋ କନ୍ୟା ସମାନ। ଏ ଶୁଣ ହେ ସଚିବ, ବିଚାରି ରଚିବ ମୋ କନ୍ୟା ସମାନ। ଏ ମର୍ତ୍ତ୍ୟ ମଣ୍ଡଳେ ଦୁର୍ଲଭ ହୋଇଲେ ବୈକୁଣ୍ଠପତି କୁମାର, ଭାଗ୍ୟବତୀ ମୁଁ ଯେ ମାମଣି ହେଉ ବୈକୁଣ୍ଠ ପାଟରାଣୀ। ମହାମନ୍ତ୍ରୀ।
ଆଜ୍ଞା।
ମୋର କନ୍ୟା ଏ ମର୍କତ ମଞ୍ଜୁଳା ପାଇଁ ମୁଁ ଏ ଭଗବାନ ବିଷ୍ଣୁକୁ ବୈକୁଣ୍ଠ ଅଧିପତି ଭଗବାନ ବିଷ୍ଣୁକୁ ବିବାହ ଦେବା ପାଇଁ।
ଓ ସେଠି ନାଇଁ ଆଜ୍ଞା, ସେଠି ଦେଲେ ଆମ କନ୍ୟା ସୁଖରେ ରହିବନି ଆଜ୍ଞା। କାହିଁକି ଜାଣିଛନ୍ତି ଆଜ୍ଞା?
କାହିଁକି?
ଭଗବାନଙ୍କର ଦୁଇଟି ସ୍ତ୍ରୀ ଆଜ୍ଞା। ଜଣେ ହେଲେ ଆଜ୍ଞା ଲକ୍ଷ୍ମୀ, ଆଉ ଜଣେ ସରସ୍ୱତୀ।
କଣ କହୁଛ?
ଆମ ଝିଅ ଗଲେ ଆଜ୍ଞା ତିନି ହେବେ, ସେଠି କଣ ଆମ ଝିଅ ସୁଖ ରହିବ?
ତୁମେ କହୁଛ ଭଗବାନ ବିଷ୍ଣୁଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି?
ହଁ ଆଜ୍ଞା, ତାଙ୍କର
ଜଣେ ମା ଲକ୍ଷ୍ମୀ, ଆଉ ଜଣେ ମା
ସରସ୍ୱତୀ ଆଜ୍ଞା।
ତାହେଲେ ଆମ କନ୍ୟା ସେଠାରେ ସୁଖ
ସେଠି ଦବାନି ଆଜ୍ଞା। ନାଇଁ ଆଜ୍ଞା, ଆମ ସୁଖରେ ରହିବନି ଆଉ।
ମହାମନ୍ତ୍ରୀ।
ଆଜ୍ଞା।
ଏ ସୁକୁମାରୀ ଦିନ ସୁଖରେ ସରିବ ଶିବଙ୍କୁ କରିଲେ। ଏ ସୁକୁମାରୀ ଦିନ ସୁଖରେ ସରିବ ଶିବଙ୍କୁ କରିଲେ। ସୁନ୍ଦର ଶ୍ରୀ ଶୁଭଙ୍କର ଶ୍ରୀ ଶଙ୍କର ବିଶ୍ୱ ଯାକ କରେ ଧ୍ୟାନ, ତାକୁ ପାଇ ଜାମାତା ପଣେ ସୁଖୀ ହୁଅନ୍ତି ରାଜନ। ମହାମନ୍ତ୍ରୀ।
ମହାରାଜ।
ମୋର କନ୍ୟା ଏ ମର୍କତ ମଞ୍ଜୁଳାକୁ ଦେବ ଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣିକୁ ବିବାହ ଦେବାକୁ ଇଚ୍ଛା ପ୍ରକାଶ।
ଆଚ୍ଛା ମହାରାଜ, ଶିବଙ୍କୁ ଦେଲେ କଣ ଆମ କନ୍ୟା ସୁଖରେ ରହିବ? ଶିବଙ୍କର ଆଜ୍ଞା ଯୋଡ଼ିଏ ସ୍ତ୍ରୀ ଆଜ୍ଞା, ଜଣେ ହେଲେ ଗଙ୍ଗା, ଜଣେ ହେଲେ ପାର୍ବତୀ ଆଜ୍ଞା। ଆମ ଝିଅ ଯଦି ଯିବ ଆଜ୍ଞା, ତିନି ହେଇଯିବ ଆଜ୍ଞା, ସେଠି ଦିଅନ୍ତୁନି ଆଜ୍ଞା।
ମହାମନ୍ତ୍ରୀ।
ହଁ ଆଜ୍ଞା, ଆଉ କୋଉଠି ଯଦି ଠିକ କରିଛନ୍ତି ଆଜ୍ଞା ଝିଅକୁ।
ତୁମେ କହୁଛ ଏ ଦେବ ଦେବ ମହାଦେବଙ୍କର ଦୁଇଟି ପତ୍ନୀ ଅଛନ୍ତି?
ତାଙ୍କର ଅଛନ୍ତି ଆଜ୍ଞା ଯୋଡ଼ିଏ, ଜଣେ ଗଙ୍ଗା, ଜଣେ ହେଲେ ପାର୍ବତୀ ଆଜ୍ଞା।
ଆଚ୍ଛା, ମା ଗଙ୍ଗା ଆଉ ଜଣେ ମା
ପାର୍ବତୀ ଆଜ୍ଞା।
ଆଚ୍ଛା ଦୂତ।
ଆଜ୍ଞା।
ନା ଦୂତ ନା, ମୋ କନ୍ୟା ମର୍କତ ମଞ୍ଜୁଳା ଏତେ ଅଲି ଅଳିରେ ବଢ଼ିଛି, ମୁଁ ସେଠାରେ ଦେବିନି।
ମୁଁ ସେଇଆ ଭାବୁଛି ଆଜ୍ଞା।
ନା, ନା, ମହାମନ୍ତ୍ରୀ।
ଆଉ କୋଉଠି ଦେଖନ୍ତୁ ଆଜ୍ଞା।
ମୁଁ ଆଉ କେମିତି ଦେବାକୁ ଚାହୁଁଛି?
ଆଜ୍ଞା, ସେଇଆ ବ୍ୟବସ୍ଥା କଲେ ଭଲ।
ଇନ୍ଦ୍ରଙ୍କୁ ଯଦି କନ୍ୟା ଦେବା ସୁଯୋଗ୍ୟ ଜାମାତା ପାଇଁ। ସୁନ୍ଦର ସ୍ମରେ କଳେ ବର, କନ୍ୟା ରୂପକୁ ରୂପ ତାର। ମହାମନ୍ତ୍ରୀ।
ଆଜ୍ଞା।
ମୋର କନ୍ୟା ଏ ମର୍କତ ମଞ୍ଜୁଳାକୁ ସ୍ୱର୍ଗ ଅଧିପତି ଶଚୀପତି ଇନ୍ଦ୍ରଙ୍କୁ ବିବାହ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ନାଇଁ ଆଜ୍ଞା, ସେଠି ବି କନ୍ୟାଙ୍କୁ ଦିଅନ୍ତୁନି ଆଜ୍ଞା।
କାହିଁକି ମହାମନ୍ତ୍ରୀ?
27 ଆଜ୍ଞା ଇନ୍ଦ୍ରଙ୍କର।
ଆମ ଝିଅ ଗଲେ 28 ହେଇଯିବ ଆଜ୍ଞା। ସେଠି କ'ଣ ଆମ ଝିଅ
ସ୍ୱର୍ଗାଦି ଅଧିପତି ଶଚୀପତି ଇନ୍ଦ୍ରଙ୍କର 27 ସ୍ତ୍ରୀ ଅଛନ୍ତି?
27 ଆଜ୍ଞା। ଆଜ୍ଞା।
ତମେ କହୁଛ ଏ 27ଟି ସ୍ତ୍ରୀ ମଧ୍ୟରେ ମୋ କନ୍ୟା ନା ନା ମହାମନ୍ତ୍ରୀ, ନା।
28 ଆଜ୍ଞା। ଆଜ୍ଞା।
ମୋ କନ୍ୟା ସେଠାରେ ସୁଖରେ ରହିପାରିବନି ନା।
ତାହେଲେ ଆଉ କୋଉଠି ବ୍ୟବସ୍ଥା କରିବା ତୁ ଚାଲ ଆଜ୍ଞା।
ମହାମନ୍ତ୍ରୀ।
ଆଜ୍ଞା।
ମୋ କନ୍ୟା ମରକତ ମଞ୍ଜୁଳା ପାଇଁ କେଉଁଠାରେ ଉପଯୁକ୍ତ ବରପାତ୍ର ଠିକ କରିଛନ୍ତି, ପ୍ରକାଶ କରନ୍ତୁ ମହାମନ୍ତ୍ରୀ।
ସୁନ୍ଦରିଆ ସ୍ୱୟଂବରଟେ କରନ୍ତୁ ଆଜ୍ଞା।
ଆଚ୍ଛା।
ପ୍ରତ୍ୟେକ ରାଜ୍ୟରୁ ରାଜପୁତ୍ର ମାନେ ଆସିବେ।
ମହାମନ୍ତ୍ରୀ।
ସେଇ ସୁନ୍ଦର ରାଜପୁତ୍ର ମାନେ ଆସିଲେ ଆମ କନ୍ୟା ଯାହାଠି ବରୁଣମାଲ୍ୟ ଦେବ, ସିଏ ହେବ ଆମର ରାଜମାତା ଆଜ୍ଞା।
ତୁମେ କହୁଛ ଏ ମତ୍ସ୍ୟ ରାଜ୍ୟରେ ହେବ ସ୍ୱୟଂବର ସଭା, ଆଉ ଏ ସ୍ୱୟଂବର ସଭାରେ ଅନେକ ରାଜ୍ୟକୁ ଯିବ ନିମନ୍ତ୍ରଣ ପତ୍ର।
ଆଜ୍ଞା।
ଏଇ ନିମନ୍ତ୍ରଣ ପତ୍ରରେ ଯେଉଁ ରାଜକୁମାର ମାନେ ଆସିବେ,
ଯାହା ବେକରେ ଆମ କନ୍ୟା ବରୁଣମାଲ୍ୟଟି ଦେବ, ସିଏ ହବ ଆମର ଜାମାତା।
ଠିକ କହିଛ ମହାମନ୍ତ୍ରୀ। ତାହେଲେ ଏ ମତ୍ସ୍ୟ ରାଜ୍ୟରେ ହେବ ସ୍ୱୟଂବର ସଭା। ଆମ କନ୍ୟା ମରକତ ମଞ୍ଜୁଳା ଯାହା ଗଳାରେ ବରଣମାଳା ଦେବେ, ସେ ହେବେ ଆମର ଜାମାତା ମହାମନ୍ତ୍ରୀ। ଠିକ ଅଛି ମହାମନ୍ତ୍ରୀ।
ଆଜ୍ଞା।
ତାହେଲେ ଏ ସ୍ୱୟଂବର ସଭାର ଦାୟିତ୍ୱ ମୁଁ ତୁମକୁ ପ୍ରଦାନ କରୁଛି ମହାମନ୍ତ୍ରୀ, ମୁଁ ତୁମକୁ ପ୍ରଦାନ କରୁଛି।